ଜଗନ୍ନାଥ ଦାସ ମହାପାତ୍ର ସବୁବେଳେ ଅତ୍ୟନ୍ତ ଭାବରେ ସଠିକ୍ କଥାକୁ ସେ ଉପସ୍ଥାପନ କରନ୍ତି। ସେ ନିଜେ ମଧ୍ୟ ବି ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଖରେ କଥା ରଖିଥିଲେ ଯେ ଇଏ ଯେଉଁ ରଥଯାତ୍ରା, ଇଏ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଇଏ ପରିଚାଳନା ନିଶ୍ଚିନ୍ତ ରୂପେ ଏଥିରେ ତ୍ରୁଟି ହେଇଛି। ଏବଂ ସେ ତଥ୍ୟ ରଖିଥିଲେ, ଯେତିକି ସେବାୟତ ନିଯୋଗ ହେବା କଥା ମହାପ୍ରଭୁଙ୍କ ପାଇଁ, ତାଠୁ 60 ଜଣ ନିଷ୍ପତ୍ତି ଥିଲାବେଳେ ପ୍ରାୟ 450ରୁ ଉର୍ଦ୍ଧ୍ୱ ସେବାୟତ ମହାପ୍ରଭୁଙ୍କ ପାଖରେ ରହିଲେ। ଯାହାଫଳରେ ଆପଣମାନେ ଦେଖିଥିବେ, ରଥଯାତ୍ରା ଦିନ ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜେ କରୁଥିଲେ, ଦୁଇଥର ମହାପ୍ରଭୁ ମାନେ ଲେଉଟି ପଡ଼ିଥିଲେ ଏବଂ ନିଜେ ମଧ୍ୟ ବି ସେ ସ୍ୱୀକାର କଲେ ଯେ ଟାହିଆ ସମ୍ପୂର୍ଣ୍ଣ ରୂପେ ଓଦା ହେଇଗଲା। ଆଚ୍ଛା, ମା ସୁଭଦ୍ରା ଯେତେବେଳେ ଆସିଲେ, ବଡ଼ ଠାକୁର ପ୍ରଭୁ ବଳଭଦ୍ର ଯେତେବେଳେ ଆସିଲେ, ସେତେବେଳେ ତ ବର୍ଷା କ୍ରମାଗତ ଭାବରେ ଥିଲା, ସେତେବେଳେ ତ ଟାହିଆ ଓଦା ହେଲା ନାହିଁ। ଟାହିଆ ଓଦା ହେଲା ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସିଲେ, ସେତେବେଳେ ଟାହିଆ ଓଦା ହେଇଗଲା, ଯେଉଁଟାକି ଜଗତ ଦେଖିଲା, ବିଶ୍ୱ ଦେଖିଲା ଯେ ମହାପ୍ରଭୁ ବିନା ଟାହିଆରେ ରଥ ଉପରକୁ ଆସିଲେ। ଏବଂ ନିର୍ଦ୍ଦିଷ୍ଟ ରୂପେ ଆମେ କହିବୁ, ଯେଉଁ ମ୍ୟାନେଜମେଣ୍ଟ ଏ ସରକାରରେ ହେବା କଥା ରଥ ପରିଚାଳନା କରିବା ପାଇଁ, ଏବଂ ଇଏ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ଚାହାନ୍ତି ଯିଏ ବିଶ୍ୱର ବଡ଼ ଠାକୁର, ଯିଏ ବିଶ୍ୱର ହର୍ତ୍ତା କର୍ତ୍ତା, କେମିତି ଶୃଙ୍ଖଳାର ସହିତ ଲକ୍ଷ ଲକ୍ଷ ଭକ୍ତ ତାଙ୍କ ଦର୍ଶନ କରନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଗୋଟିଏ ଇନସିଡେଣ୍ଟ ହେଲା, ସେକେଣ୍ଡ ଇନସିଡେଣ୍ଟ ବି ହେଲା, ପୁଣି ଆଜି ବି ସୁନାବେଶ। ଆଜି ମଧ୍ୟ ବି ଆପଣମାନେ ଖବର ପାଇବେ କିଭଳି ଭାବରେ ଏମାନଙ୍କର ଯେଉଁ ପରିଚାଳନା ବ୍ୟବସ୍ଥା, ଇଏ କିଭଳି ଭାବରେ ଜନସାଧାରଣ ଏଥିରେ ସମ୍ପୂର୍ଣ୍ଣ ରୂପେ ଅତିଷ୍ଠ ହେଇକି ରହିଛନ୍ତି। ଆପଣ ମାଧ୍ୟମ ମାନେ ଗଣମାଧ୍ୟମ ପ୍ରତିନିଧିବୃନ୍ଦ, ମୁଁ ଆଜି କହିବି ଯେ ବିଗତ ଦିନରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକି ଆମେ ଦେଖିବା, 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ତାଙ୍କ ଶାସନ କ'ଣ ଥିଲା ଆପଣମାନେ ନିଜେ ସମସ୍ତ ଅନୁଭୂତି ଭିତରେ ଆଣିଛନ୍ତି। ଆଜି ଆପଣମାନେ ନିଜେ ଦେଖୁଛନ୍ତି ଆଇନ କିଭଳି ଭାବରେ ଓଡ଼ିଶାରେ ଚାଲିଛି ଏବଂ ଲଜ୍ଜା ବି ଲାଗୁଛି ଯେ ଓଡ଼ିଶା କେବଳ ଭାରତ ବର୍ଷରେ ନୁହଁ, ଆଜି ବିଶ୍ୱରେ ବି ନିନ୍ଦିତ ହେଇଛି। ତେଣୁ ଆମେ ଆଶା କରୁଛୁ, ଯେଉଁ କଥା ସଞ୍ଜୟ ଭାଇ କଥା ରଖିଲେ ଯେ ଏହାର ଏକ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ମିଛ ଛଡ଼ା ତାଙ୍କର କିଛି କାର୍ଯ୍ୟକ୍ରମ ନାହିଁ, ସେ ନୈତିକତା ଦୃଷ୍ଟିରୁ ଆଗେ ଇସ୍ତଫା ଦେବା କଥା। ଯାହାଙ୍କ ପାଇଁ ବିଧାନସଭା 16 ଦିନ ବନ୍ଦ ହେଲା, ତାଙ୍କୁ ଲଜ୍ଜା ଲାଗିବା କଥା ଏବଂ ସେ ମୁଖ୍ୟମନ୍ତ୍ରୀ, ସେ ସରକାର ତୁରନ୍ତ ତାଙ୍କୁ ନିର୍ଦ୍ଦେଶ ଦେବା କଥା। କଟକରେ ଏଭଳି SCB ମେଡ଼ିକାଲରେ ସ୍ଥିତି ହେଲା, ସେ କ'ଣ ଜାଣିପାରୁନାହାନ୍ତି? ସମ୍ ହସ୍ପିଟାଲରେ ଇନସିଡେଣ୍ଟ ଯେତେବେଳେ ହେଲା, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ, ସେତେବେଳେ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ଗୋଟିଏ ମିନିଟରେ ସେ ଯାଇକରି ଇସ୍ତଫା ଦେଇଥିଲେ। କିନ୍ତୁ ଇଏ ଏକ ଏମିତି ସରକାର, ୟାଙ୍କ ପାଖରେ ଆଇନ ବୋଲି କିଛି ନାହିଁ, ମାନବିକତା ନାହିଁ କି ସ୍ୱାଭିମାନ ୟାଙ୍କ ପାଖରେ ସବୁଦିନ ପାଇଁ ହଜିଯାଇଛି। କେବଳ ଲୁଟ୍ କରିବା ଏବଂ ଓଡ଼ିଶାବାସୀଙ୍କୁ ଏମାନେ ଠକିବା ହେଉଛି ୟାଙ୍କର ସବୁଠୁ ଗୋଟେ ପ୍ରଧାନ କାର୍ଯ୍ୟକ୍ରମ ହେଇପାରିଛି। ମୁଁ କହିଛି ଗତ ଥର, ଆଜି ପୁରୀଟା ହେଉ କି ଓଡ଼ିଶା ହେଉ, ଯଦି ଉନ୍ନତିର ତନ୍ନ ତନ୍ନ ଭାବରେ ଆମେ ଦେଖିବା, କେବଳ ଗୋଟିଏ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ଆଜି ଲୋକ ଚିତ୍କାର କରୁଛନ୍ତି, ଇଏ ଏମିତି ଏକ ସରକାର, ଉନ୍ନତିମୂଳକର ତ କାର୍ଯ୍ୟକ୍ରମ ଓଡ଼ିଶାରୁ ହଜିଯାଇଛି, ଆଟଲିଷ୍ଟ ଲୋକ ବଞ୍ଚିବା ପାଇଁ ଯେଉଁ ଆଇନ ଶୃଙ୍ଖଳାର ପରିସ୍ଥିତି ଦରକାର, ସେ ମଧ୍ୟ ବି ଦିନକୁ ଦିନ ଲୋକଙ୍କ ମନ ଭିତରେ କୋକୁଆ ଭୟ ସୃଷ୍ଟି ହେଇଛି। ତେଣୁ ଶେଷରେ ମୁଁ ଗୋଟିଏ କଥା କହିବି, ଯେଉଁ କଥା ସଞ୍ଜୟ ଭାଇ କହିଛନ୍ତି, ଆଜି ଓଡ଼ିଶାର ଜନସାଧାରଣଙ୍କ ତରଫରୁ ଆମେ ଚାହୁଁଛୁ ଆକୁ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଏବଂ ଯେଉଁମାନେ ଯିଏ ଗତ ରଥଯାତ୍ରା ବେଳେ 16 ତାରିଖ ଦିନ 2 ଜଣଙ୍କର ମୃତ୍ୟୁ ହୋଇଥିଲା, ତା ସତ କ'ଣ ଆପଣମାନେ ଜାଣୁଥିବେ।
ଏବଂ ଗତକାଲି ବି ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯେଉଁମାନେ ଅତି ଗୁରୁତର ବି ସେମାନେ ଅବସ୍ଥାରେ ଅଛନ୍ତି, ସେମାନଙ୍କର ସଠିକ୍ ତଥ୍ୟ ମଧ୍ୟ ବି ସରକାର ଏପର୍ଯ୍ୟନ୍ତ ଗଣମାଧ୍ୟମ ପାଖରେ ଉପସ୍ଥାପନ କରିପାରିଲା ନାହିଁ।
ରଥଯାତ୍ରା ବଳଭଦ୍ର ଏପରି ରିପୋର୍ଟ ନାହିଁ, ଦେଉନାହାନ୍ତି, ରିପୋର୍ଟ ନାହିଁ। ତାଙ୍କର ତିନି ଜଣଙ୍କର ସାଙ୍ଗରେ ଥାପଡ଼, ତାର ମଧ୍ୟ କିଛି ରିପୋର୍ଟ ନାହିଁ।
ଆମେ ଆଶା କରୁଛୁ ପ୍ରଭୁ ଜଗନ୍ନାଥ ଏମାନଙ୍କୁ ସେଇ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଠିକ୍ ରୂପେ ଓଡ଼ିଶାରେ କିଭଳି ଭାବରେ ଜନସାଧାରଣଙ୍କୁ ନ୍ୟାୟ ଦେବେ, ତାଙ୍କର ଜ୍ଞାନୋଦୟ ହେଉ।
ତେଣୁ ଏ ବିଷୟ ପାଇଁ ବହୁତ ତାକୁ ଦୋଷାରୋପ କରିଛନ୍ତି। ରତ୍ନଭଣ୍ଡାର ବଳଭଦ୍ରଙ୍କର।